ଭାଇ ବାହା ହେଲା ଦୁଇ ଭଉଣୀଙ୍କୁ। କଥା କେମିତି କେମିତି ଲାଗୁଥିଲେ ମଧ୍ୟ ସତ। ଆଉ ଏହା କୌଣସି ପ୍ରେମ ବିବାହ ନୁହେଁ। ପାରମ୍ପରିକ ରୀତିନୀତି ସହକାରେ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ହିଁ ଏହି ବିବାହଘର ସମ୍ପୂର୍ଣ୍ଣ ହୋଇଛି। ଦାଦା ପୁଅ ଭାଇ ନିଜ ବଡ଼ ବାପାଙ୍କର ଦୁଇ ଭଉଣୀଙ୍କୁ ବିବାହ କରିଛନ୍ତି। ଅବଶ୍ୟ ଘଟଣାକ୍ରମରେ ଏପରି ଘଟିଛି। ବଡ଼ ବାପା ପୁତୁରାଙ୍କୁ ଜ୍ୱାଇଁ କରିବେ ବୋଲି ଝିଅ ଜନ୍ମ ହେବା ପରଠାରୁ ଶପଥ କରିଥିଲେ। ତଦନୁଯାୟୀ ବାଲ୍ୟକାଳରେ ମଧ୍ୟ ସେମାନଙ୍କର ନିର୍ବନ୍ଧ ହୋଇଯାଇଥିଲା। ମାତ୍ର ପୁତୁରା ବଡ଼ ହେବା ପରେ ସେ ବଡ଼ ବାପାଙ୍କର ସାନ ଝିଅକୁ ପ୍ରେମ କରିବସିଲା। ଏହି ଘଟଣା ଜଣାପଡ଼ିବା ପରେ ଉଭୟ ପରିବାରରେ ଭାଳେଣି ପଡ଼ିଗଲା। ବଡ଼ ବାପା ଓ ବଡ଼ ଝିଅକୁ ବାହା କରିବାକୁ ଜିଦ୍ ଧରିଥିଲେ, କାରଣ ପୂର୍ବରୁ ନିର୍ବନ୍ଧ ଶେଷ ହୋଇଛି। ଅପରପକ୍ଷରେ ପୁତୁରା ସାନ ଝିଅକୁ ବିବାହ ହେବାକୁ ଜିଦ୍ ଧରିଲା। ଉଭୟେ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ଉଭୟ ପରିବାର ଓ ସାହି ପଡ଼ିଶା ବସି ଦୁଇ ଭଉଣୀଙ୍କୁ ଭାଇ ସାଥିରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଆଉ ଏଥିରେ ଉଭୟ ପରିବାର ସହ ବର ଓ ଦୁଇ କନ୍ୟା ମଧ୍ୟ ବେଶ୍ ଖୁସି ବ୍ୟକ୍ତ କଲେ। ଆପଣ ଭାବୁଥିବେ, ଏମିତି ଘଟଣା କେଉଁଠି ଘଟିଛି? ଏହି ଘଟଣାଟି ଘଟିଛି ପାକିସ୍ତାନରେ। ବିବାହ କରୁଥିବା ଯୁବକଙ୍କର ନାମ ହେଉଛି ଅଜହର ହୈଦରୀ। ସେ ନିଜର ଦୁଇ ଭଉଣୀ ହୁମେରା କାସିମ ଓ ରୁମାନା ଅସଲମଙ୍କୁ ମୁସଲମାନଙ୍କ ପାରମ୍ପରିକ ରୀତିରେ ବିବାହ କରିଛନ୍ତି। ପାକିସ୍ତାନ ମୁସଲମାନମାନେ ନିଜ ମାଆଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ବିବାହ କରିପାରିବେ। ଏପରିକି ଆମ ଦେଶରେ ମଧ୍ୟ ମୁସଲମାନମାନେ ନିଜ ଭଉଣୀଙ୍କୁ ବିବାହ କରିବାର ଅନେକ ନଜିର ରହିଛି। ଏହା ପାକିସ୍ତାନୀଙ୍କ ଧର୍ମ ଓ ଆଇନରେ ମଧ୍ୟ ରହିଛି। ତେଣୁ ଏହାକୁ କେହି ବିରୋଧ କରିନଥିଲେ। ମାତ୍ର ଅନ୍ୟ ଧର୍ମର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, freetospeak.in।